Hello friends, welcome back to my channel. ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଅବିକା ସନ୍ଧ୍ୟା ଟାଇମ୍, ମୁଁ ଛୁଆଙ୍କ ପାଇଁ ସ୍ନାକ୍ସ ତିଆରି କରୁଛି। ଏଠି ମୁଁ ମ୍ୟାଗି କରୁଛି ଆଉ ମ୍ୟାଗି କରିକି ଦେବି, ଛୁଆମାନେ ଖାଇବେ। ଆଉ ରାତି ଡିନରରେ ଆଜି ରଖିଛି କଚୋଡ଼ି କରିବି, କଚୋଡ଼ି ଆଉ ସସ୍ ତିଆରି କରିବି। ଆଉ ଏଠି ମୁଁ ମ୍ୟାଗି ବସେଇ ସାରିଲିଣି। ଆଉ ଏଠି ମ୍ୟାଗି ମସଲା ଦେଉଛି। ଏଠି ମୁଁ 2ଟା ମ୍ୟାଗି କରିଛି, ଡୁଗୁ ପାଇଁ ଆଉ ମୋ ଝିଆରୀ ପାଇଁ। ଆଉ ବଡ଼ ପୁଅ ନାହିଁ, ତାର ଯାଇଛି ବାହାରକୁ, ସେ ଆସିଲେ ତା ପାଇଁ କରିକି ଦେବି, ସେ ଖାଇବ। ମ୍ୟାଗି ତିଆରି ସରିଗଲା। ଏବେ ମୁଁ ଯାଉଛି କଚୋଡ଼ି ତିଆରି କରିବି। ଆଉ ଏଠି କଚୋଡ଼ି ମସଲା ରେଡ଼ି କରୁଛି। 1 ଚାମଚ ଧନିଆ ଦେଇଛି, ଆଉ ଏଠି 1 ଚାମଚ ଜିରା, ଆଉ 1 ଚାମଚ ପାନମଧୁରୀ, ଆଉ ଏଠି ମେଥି 3 ଚାମଚ ଦେଇଛି। ଆକୁ ସବୁକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା। ବେଶୀ ଗୁଣ୍ଡ ହେବନି, ଟିକେ ଖଦଡ଼ା ହେବ। ତାପରେ ଗୋଟେ ପ୍ୟାନ୍ ବସେଇ ଦେଇଛି ଗରମ କରିବା ପାଇଁ। ପ୍ୟାନ୍ରେ ଟିକେ ରିଫାଇନ୍ ଅଏଲ୍ ନେବି। ଆଉ ତେଲଟା ଗରମ ହେଇଗଲେ ଯେଉଁ ମସଲା ଗ୍ରାଇଣ୍ଡ କରିଛି ତାକୁ ଦେଇଦେବି। ଆଉ ବେଶୀ ଜୋରରେ ଗ୍ୟାସ୍ ଦେଇ ଭଜା ହେବନି, ଏଇଟା କମେଇକି ଗ୍ୟାସ୍ ଅଳ୍ପ ଅଳ୍ପ ରଖି ଭଜା ହେବ। ଆମର ଏଠି ପ୍ରାୟ ଭାଜି ହେଇଗଲାଣି। ଏବେ ଆ ଦେହରେ ମୁଁ ରସୁଣ କାଟିକି ରଖିଛି 4-5 ପାଖୁଡ଼ା, ତାକୁ ଦେଇଦେଉଛି। ଆଉ ଏଠି ବେସନ ଦେଉଛି 4 ଚାମଚ। ଆଉ ବେସନଟା ଆର ମେନ୍ ଇନଗ୍ରିଡ଼ିଏଣ୍ଟ, କାରଣ ବେସନଟା ଦେଲେ ହିଁ ବାଇଣ୍ଡ ହେବ। ଆଉ ଏଠି ବେସନଟାକୁ ବି ମୁଁ ସେମିତି ଭାଜିଦେବି, କିନ୍ତୁ ଗ୍ୟାସ୍ ଜୋର ଦିଆହେବନି, ଗ୍ୟାସ୍ ଜୋର ଦେଲେ ପୋଡ଼ିଯିବ। ଆଉ ଏଠି ବେସନ ବି ମୋର ହେଇଗଲାଣି ଭାଜି। ଏବେ ୟା ଦେହରେ ମୁଁ ଟିକେ ଲଙ୍କା ଗୁଣ୍ଡ ଦେଉଛି, ଆଉ ତାକୁ ବି ଭଲକି ଭାଜିଦେବି। ଆଉ ଏବେ ଟିକେ ଗରମ ମସଲା ଦେଉଛି, ଆଉ ଏଇଟା ଟିକେ ଚାଟ୍ ମସଲା ଦେଇଛି। ଆଉ ସେଇଟା ଚାଟ୍ ମସଲା ନୁହଁ, ସରି ଫ୍ରେଣ୍ଡ, ଏଇଟା ହେଉଛି ଆମଚୁର ପାଉଡ଼ର ଦେଇଥିଲି ଖଟା ପାଇଁ। ଆଉ ଏଇଟା ଟିକେ ପିଆଜ କଚୋଡ଼ି ଯେହେତୁ ଟିକେ ପିଆଜ ଅଧିକା ପଡ଼ିବ। ଆଉ ଏଠି ପିଆଜ ମୁଁ ଟିକେ ବଡ଼ ବଡ଼ ପିସ୍ କରିଦେଇଛି। ଏବେ ଚାହିଁଲେ ଗୁଣ୍ଡ ବି କରିପାରିବେ। ପିଆଜଟାକୁ ବି ଆ ଦେହରେ ପକେଇକି ଟିକେ ସଫ୍ଟ ହେବା ଯାଏଁ ଭଜା ହେବ। ଆଉ ଆ ଦେହରେ ଟିକେ ଚିନି ବି ପକେଇଦେବେ, ଚିନି ପକେଇଦେଲେ ବି ଭଲ ଲାଗିବ। ମୁଁ ଏବେ ଲୁଣ ପକାଉଛି। ଆଉ ଏଠି ଚିନି ପକେଇଲି, ଚିନି ପକେଇଲେ ପିଆଜର ମିଠାଟା ଲାଗିବ, ଆଉ ସେ ଚିନି ଟିକେ ପକେଇଦେଲି। ଆଉ ଏବେ ତାକୁ ଭଲକି ଭାଜି ନେବା। ଗ୍ୟାସ୍ ଫ୍ରେଣ୍ଡ ଜମା ଜୋରରେ ଦେବେନି, ସେଇ ଗ୍ୟାସ୍ କମ୍ରେ ଏଇଟା ସଫ୍ଟ ହେବ ପିଆଜଟା। ପିଆଜ ମୋର ସଫ୍ଟ ହେଇଗଲାଣି। ମୁଁ ଏଥିରେ ଆଳୁ ସିଝେଇକି ରଖିଥିଲି, 3ଟା ଆଳୁ, ଆଳୁକୁ ଏଥିରେ ପକେଇ ଦେଉଛି। ଏଇଟା ପିଆଜ କଚୋଡ଼ି, କିନ୍ତୁ ଆଳୁଟା ପକେଇଲେ ବାଇଣ୍ଡିଙ୍ଗଟା ଭଲ ହେବ, ସେଥିପାଇଁ ଟିକେ ଆଳୁ ଟିକେ ପକେଇ ଦେଇଛି। ଏବେ ଆକୁ ଭଲକି ମିକ୍ସ କରିନେବା। ଫ୍ରେଣ୍ଡସ୍, ଆମର କଚୋଡ଼ି ଷ୍ଟଫିଂ ପୁରା ରେଡ଼ି ହେଇଛି। ଏବେ ଚାଲନ୍ତୁ ଯିବା କଚୋଡ଼ିର ଅଟାଟା ଦଳିବା। ଆଉ ଏଠି ମୁଁ ମଇଦା ନେଇଛି, ମଇଦାରେ ଏଠି ବ୍ଲାକ୍ ଜିରା ପକେଇଛି, ଆଉ ଟିକେ ଜୁଆଣି ବି ପକେଇଛି, ଆଉ ଲୁଣ ଟିକେ ପକେଇଛି। ଆଉ ଏବେ ଆ ଦେହରେ ଟିକେ ଅଏଲ୍ ଦେଇଦେବା, କାରଣ ଏଇଟା କଚୋଡ଼ିଟା ଖସକା ହେବ, ସେ ତାର ଟିକେ ଅଏଲ୍ ଦେବା। ଏବେ ତାକୁ ଭଲକି ଘଷି ନେବା, କାରଣ ଅଏଲ୍ଟା ସବୁଆଡ଼େ ଲାଗିବା ଦରକାର। ଆଉ ଏବେ ପାଣି ଦେଇକି ତାକୁ ଦଳିବା, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକୁଟିବା। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଚକୁଡ଼ି ଦେଇଛି, ଆଉ ଟିକେ ଏଇଟା ସଫ୍ଟ ଅଛି, ୟାକୁ ଏମିତି ବାଡ଼େଇ ଦେଲେ ଏଇଟା ଚିକଣ ହେଇଯିବ।
ଏବେ ଏଇଟା ସସ୍ ମୁଁ ଘୋଡ଼େଇକି ରଖିଦେଲି କିଛି ସମୟ ପାଇଁ। ଏବେ ତାକୁ ସସ୍ଟା ମୁଁ ଏଇ ତିଆରି କରିଦେଉଛି। ଆଉ ଏଇ ସସ୍ଟାକୁ ବଘାରି ଦେଇଛି ଭୃସଙ୍ଗ ପତ୍ର, ସୋରିଷ ଦେଇକି, ଟିକେ ରିଫାଇନ୍ ତେଲ ଦେଇକି। ଆକ୍ଚୁଆଲି ଏଇଟା ଟମାଟୋ ସସ୍ଟା, ଆକୁ ଖାଲି ମୁଁ ଟିକେ ଅଲଗା ପ୍ରକାର ଟିକେ କରିଦେଇଛି, ସୋରିଷ ଆଉ ଭୃସଙ୍ଗ ପତ୍ର ପକେଇକି ପ୍ୟାନ୍ରେ। ଆଉ ଏବେ ଷ୍ଟଫିଂ ମୋର ଥଣ୍ଡା ହେଇଯାଇଛି। ଏବେ ୟାକୁ ଛୋଟ ଛୋଟ ବଲ୍ କରିନେବା, କାରଣ କଚୋଡ଼ି କଲାବେଳେ ଏଇଟା ବହୁତ ସୁବିଧା ହେବ ବଲ୍ କରିନେଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ସବୁ ବଲ୍ ରେଡ଼ି ହେଇଛି। ଏବେ ଯିବା, ଯେଉଁ ମଇଦା ଚକୁଡ଼ିକି ରଖିଥିଲି ତାକୁ ବି ଏମିତି ଛୋଟ ଛୋଟ ବଲ୍ କରିନେବା। ମଇଦାର ଏଇ ବଲ୍ ହେଇଯାଇଛି। ଏବେ ଗୋଟେ ବଲ୍ ଆଣିକି ମୁଁ ଦେଖାଉଛି କେମିତି କଚୋଡ଼ିଟା ଷ୍ଟଫିଂ ଦିଆହେବ। ଯେମିତି ପିଠାରେ ପୁର ଦେଉ, ସେମିତି ୟାକୁ ଏମିତି ପିଠା ଏଇଟା କରାଯିବ। ମଇଦାଟାକୁ ଗୋଲ ମଇଦାଟାକୁ ତାକୁ ଏମିତି ବଲ୍ ମଇଦାଟାକୁ ଏମିତି କରି ଖୋଳ କରିକି ତା ଦେହରେ ଆଳୁର ଷ୍ଟଫିଂଟା ଦିଆହେବ। ଦେଇକି ପିଠା ଯେମିତି ବନ୍ଦ ହୁଏ ମୁହଁଟା ସିଲ୍ ପୁର ପଶିକି, ସେମିତି ଉପରଟା ବି ବନ୍ଦ ହେବ। ବନ୍ଦ ହେଇଗଲା। ଏବେ ତାକୁ ହାତରେ ଅଳ୍ପ ଅଳ୍ପ ପ୍ରେସର୍ ଦେଇକି ତାକୁ ବଡ଼ ହେବ, କାରଣ ଏଇଟା ନହେଲେ ଫାଟିଯିବ। ଆଉ ଏମିତି ସବୁଯାକ ଏମିତି ତିଆରି ଆଗ କରିଦେବେ, ତାପରେ ଯାଇକି ତାକୁ ଛାଣିବେ। ଆଉ ଏଠି ତେଲ ଦେଉଛି ଗରମ ହେବା ପାଇଁ। ତେଲଟାକୁ ବହୁତ ଜୋରରେ ଗରମ କରିନେବେ, ତାପରେ ଥଣ୍ଡା କରି କଚୋଡ଼ି ଛାଣିବେ, ହେଲେ କଚୋଡ଼ିଟା ଖସକା ହେବ, ନହେଲେ ନାହିଁ ସଫ୍ଟ ହେଇଯିବ। ଏଇଠି ମୋର କଚୋଡ଼ି ଛାଣିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି କଚୋଡ଼ି ପକାଉଛି, ଥରକେ ଦୁଇ ଦୁଇଟା କଚୋଡ଼ି ପକାଉଛି। ଯେତିକି ଜାଗା ହେବ ସେତିକି ହିଁ ପକାଇବେ, ନହେଲେ କଚୋଡ଼ିଟା ଫୁଲିବନି ଚାପି ହେଇଗଲେ। ସବୁ କଚୋଡ଼ି ଛଣା ସରିଗଲାଣି। ଏବେ ଯିବି ମୁଁ ଛୁଆଙ୍କୁ ଖାଇବାକୁ ଦେବି। ଏବେ ମୁଁ ଛୁଆଙ୍କୁ ଖାଇବାକୁ ଦେଇଦେଇଛି କଚୋଡ଼ି ଆଉ ଯେଉଁ ସସ୍ ତିଆରି କରିଥିଲି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ମୋର ବ୍ଲଗ୍ଟା ମୁଁ ରାତିରେ ବନ୍ଦ କରିନଥିଲି ଆଉ ଏଣ୍ଡ କରିନଥିଲି ମୋର। ଆଉ ଏଠି ମୁଁ ସକାଳେ ଟିଫିନ୍ କରୁଛି। କାଲି ଯେଉଁ କଚୋଡ଼ି ଯେଉଁ ଷ୍ଟଫିଂ ବଳି ଯାଇଥିଲା, ତାକୁ ହିଁ ଏମିତି ଅଟା ଗୁଳାରେ ପୂରେଇକି ପରଟା କରିଦେଉଛି, ଛୁଆ ବ୍ରେକଫାଷ୍ଟରେ ଖାଇବେ। ଫ୍ରେଣ୍ଡସ୍, ଆଉ ମୋର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବହୁତ ଜଲ୍ଦି ମୁଁ ନେକ୍ସଟ ବ୍ଲଗ୍ ନେଇ ଆସିବି। Bye friends.